ବିରି ଚାଉଲ୍ ପିସାବାର୍ ଲାଗି ବାହାରିଛନ୍ ମତେ ଆଜ୍ଞା। ଆଉ ଲାଇନ୍ ତ ସକାଲୁ ସକାଲୁ ପାୱାର କଟ୍। ବାକି ହେଟା ବାଟି ଯିମି ବୋଲିକି ରାଗେ ଯାଉଛେଁ, ଦୁକାନେ ଥୁଇ ଦେଇଥିମି, ଯେତେବେଲେ ଲାଇନ୍ ଆଇବା ହେତେବେଲେ ପରେ ବାଟବା। ଗୁଡ଼ା ଦେଲେ ବାଟି ଦେଇଥିସି, ହେଲେ ଜଳଖିଆ କାଣା ଖାଇବେ ଛୁଆମାନେ ବୋଇଲି ବେଲେ ଥାଉ, ଦରକାର ନାଇଁନ, ଦିଅ ଥୁଇ ହେଇଥିମି ଦୁକାନେ, ଯେତେବେଲେ ହେବା ସେତେବେଲେ ବାଟବା ବୋଲସନ୍। ଆଉ କାଁ କର୍ମା, ପୁରା ଜୀବନ ତ ପୁରା ଉଟୁସ୍ ପୁଟୁସ୍ ଲାଗୁଛି। ଇଲେକ୍ସନ୍ ସରିଗଲା କି ଇଟା ଏନ୍ତା ହେଲା କାଁ ଗୋ?
କାଣା ଲାଇନ୍?
Power cut. Election ସରିଗଲା ଆଉ କେନ ପାଏନ୍ ବି ବୋଧେ ବାଟେ ବାଟେ ନା ଦେବାର୍ ନଉ। ହଁ, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓକେ ଏନୁ ଆରମ୍ଭ କରିଦେବା ଫ୍ରେଣ୍ଡ। ଦିନ ଯାକେ ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ନୂଆ ହେଇକରି ଆଇଛନ୍ ଯଦି ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ପ୍ଲିଜ୍ ଗଲା ବେଲେ ଟିକେ ସବସ୍କ୍ରାଇବ୍ଟେ କରିଦେବେ, ହାତ ଟିକେ ବଢ଼େଇକିରି। ଆଉ ଯେନ୍ମାନେ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଉଛନ୍, ସେମାନଙ୍କୁ ତ ଗୁର୍ଦୁ ଗୁର୍ଦୁଟେ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ହେଟା କହୁଥିଲି ହୋ ତାଙ୍କୁ, ଇଲେକ୍ସନ୍ ସରିଗଲା କି ବୁଆ ଗୋ, ସେ ସୂର୍ଯ୍ୟ ବି ତଲକେ ପଲେଇ ଆଇଲେ। ଆଉ ପାୱାର କଟ୍, ବଲାଙ୍ଗୀରରେ ପାୱାର କଟ୍ ମାନେ ମୁଣ୍ଡ ଖରାପ ହେଇଯିବା ଏନ୍ତା ଲାଗୁଛେ। ଘର ଭିତରେ ନା ରହି ହଉଛେ ନା ବାହାରେ ରହି ହଉଛେ। ଏମିତିକି 6 ବାଜିଲେ ବି, ସନ୍ଧ୍ୟା 6 ବାଜିଲେ ଟିକେ ଯେନ୍ ବୁଲି ଚାଲିଗଲେ, ଯେନ୍ ବାହାରେ ପବନ ଟିକେ ଦେଉଥିଲା ବାଟେ ଠିଆ ହେଲେ, ସେଥିର୍ ବି ନା ଗନ୍ଧି ନାଇଁ। ବୋଲେ ବାହାରେ ରହି ନାଇଁ ହେବାର୍ କି ଘରେ ରହି ନାଇଁ ହେବାର୍, ଜୀବନ ପଲାବାଟା କେଁ ବଡ଼ କଥା। ଏନ୍ତା ହଉଛେ। ପାୱାର କଟ୍ଟା ପୁରା ମୁଣ୍ଡ ଖରାପ କରିଦେଲାନ। ଆଉ ପାଣି ନାଇଁ ହେଲେ ଚଲବେ ହିଁ କୁହନ୍ ତ? ସେଥିରେ କିଛି ବି କରି ନାଇଁ ହେବାର୍। ସତେ ବହୁତ ଖରାପ ଲାଗୁଛେ। ଇଆଡ଼େ ଖରାକେ ଇଆଡ଼େ ସବୁ ଜିନିଷ୍ ଅସୁବିଧା ନାଇଁ କେଁ? ଆଜି ଯେ ସକାଳୁ ସକାଳୁ କାଣା ହେଇଛି ବୁଆ କେ ଜାନିଛେ, ମୁଇଁ କେନ୍ତିକେ ଶୁଇ ଦେଇଛେଁ କି କାଣା ଯେ ମୋର୍ ଭୁଜନି ଫାଲ୍ ଅଣ୍ଟା ପୁରା ମାନେ ଏନ୍ତା ଟିକେ ତଲକେ ନହେଲେ କି ଇପଟ କି ସେପଟ କଲେ ମୋର୍ ଅଣ୍ଟା ପୁରା ଏକଦମ ଭୀଷଣ ପେନ୍ ହଉଛି, ମାନେ ସେ ମଲକି ଗଲା ଲେଖେନ୍। ବୋଧେ ୟାର ଟିକେ କେନୁ ରହିଥାଇ କାଣା। କପଡ଼ା ଲତା ଟିକେ କାଚବାର୍କେ ଦେଇଛେଁ। ପୁରା ତ ନାଇଁ କହୁନ ବୋଧେ କାଣା କହେସନ୍, ଚାଉଲ୍ ଲଗେଇକିନା ବାହାରେ ଯଦି ପାଏନ୍ ବସେଇ ଦେଲେ ନା ଅଟୋମେଟିକଲି ଭାତ ହେଇଯିବା, ଏପରି ଗରମ ହଉଛେ। ଚାଲ, ବାରିଆଡ଼କେ ଟିକେ ପଲେଇଛେଁ। ବାରିଆଡ଼େ ଟିକେ ଗଛ ପତର ଅଛେ ବୋଲି ଭଲ ଲାଗୁଛେ, ବାକି ଫେର୍ ବି ଖରା ଖରା। ଫୁଲ୍ ମାନକେ ଟିକେ ଦେଖ୍ସି, ତାରପରେ ଫେର୍ ଯିମି ରନ୍ଧା ଘରକେ। ଏ ଭିତରେ ସରିଗଲାନ ମୋର୍ ପୂଜା ପାଠ। ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା ଗୁଚ୍ଛା ଗୁଚ୍ଛା ଫୁଲ ଫୁଟିଛେ ନା। ଆଉ ଟୋଟାଲ ଗଛଟା ପୁରା ଶାଗୁଆ ଶାଗୁଆ ହେଇଛେ, ମସ୍ତ ହେଇଛେ। ସିଆଡ଼େ ବି ଅଛି ପୁଚକା ପୁଚକା ଫୁଲ। ବାରିଆଡ଼କେ ଆସି ଏତ୍କି ବେଲେ ଆଉ ପୁରା ଖରାରେ ତ ଆସି ନାଇଁ ହୁଏ ନା, ତ ଟିକେ ଟିକେ ଫୁଲ ଗଛ ମାନଙ୍କୁ ଦେଖିଦେଲେ ମୋତେ ତ ହେ ଲାଗ୍ସି। ଯେନ୍ମାନଙ୍କୁ ଫୁଲ ଭଲ ଲାଗୁଥିବା ନା, ତ ନିଶ୍ଚିତ ଭାବେ ଏଇଟା ଭଲ ଲାଗ୍ବା। ଏଇଟା ଦେଖୁନ୍, ପାଏନ୍ ଟିକେ ଟିକେ ପଡ଼ୁଛେ ବୋଲିକି କେନ୍ତା ସୁନ୍ଦର ହେଇଛେ। ଆଉ ଗୋଟେ ଜିନିଷ୍, ଏଇଟା ହଉଛେ ଆମକସି ଅଦା, ଯେନ୍ଟାକି ମୁଇଁ ଦେଖେଇଥିଲି। ଆଉ ଆମକସି ଅଦା ଆଉ ହଳଦୀ ଗଛ ପତ୍ରଟା ପୁରା ସମାନ। ଚାଲୁନ୍, ଏଇଟା ତ ଆମକସି ଅଦା ମୁଇଁ ଦେଖେଇଦେଲି, ଆମ୍ବ ଅଦା, ହଳଦୀ ଗଛ ବି ପତ୍ର ଦେଖାମି। ଦେଖୁନ୍, ଏଇଟା ହଉଛେ ହଳଦୀ ପତ୍ର, ପୁରା ସମାନ ସମାନ ନା। ଆଉ ଆମର ଯେନ୍ ନର୍ମାଲ୍ ଅଦା ଯେନ୍ଟା ରାଗ କରସି, ସେଟା ହଉଛେ ପୁରା ସେ ବାଞ୍ଜି ପତ୍ର ଲେଖେନ୍ ଦିଶସି। ଏଇଟା ହଉଛେ ହଳଦୀ ଆଉ ସେଟା ହଉଛେ ଆମ୍ବ ଅଦା। ବାରିଆଡ଼େ ବୁଲି ବୁଲା ସାରିଲି, ଯିମା ଘର ଭିତରକେ। ହଁ, କେଁ ହେଲା?
ହ୍ୟାଲୋ, ନମସ୍କାର। କାଣା ଫୋନ୍? ରାମେଶ୍ୱର ନଗର ଭିତରେ ଥିଲି। ହଁ ବୋଲେ ଖରାଲେ କାଣା ଉଠେଇ ପାରବୁ?
ସକାଲୁ ସକାଲୁ ଖବର ପଲେଇ ଯାଇଥିଲାନ କିଏ ଆସୁଛନ୍ କୁନୁଆ, ଆଉ ସେଟା ବି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଉ ଫିଲହାଲ ଇହାଦେ ବି ଅଛି ଏଇଟା ରନ୍ଧା ଘରେ ଭାତ ହେଇଗଲାନ, ଡାଲି ଟିକେ ଫୁଟଉଛେ ଫେର୍ ମୁଗ ଡାଲି। ମୁଗ ଡାଲିରେ ଆଜି ଉଲି ଏକା ପରଝୁଛେ। ହୋତା ଆଜ୍ଞା ତ ଦୁଇଥର ଗାଧେଇ ସାରିଲେନ, କେବେ ଲାଗୁଛି ଉଠୁନ୍ ସାର୍ ଗାଧେଇ ଆଇଲେ, ଇହାଦେ ଫେର୍ ଗାଧେଇ ଯାଇଛନ୍। ଶୁଖିଲି ନନା ଗୋଟେ ବନିଟେ ଲେଖିଥିଲେ, ବନିତା ବନି। ଆଉ ନାନୀ ମୋତେ ଏନ୍ତା ଲାଗୁଛି କି ତୁମେ ସତେ ଶୁଖିଛ ଗୋ ବୋଲିକିରି। ଠିକ୍ ଅନୁମାନ କରିଛନ୍ ସେ ବନିଟା, ସତେ ମୁଇଁ ଶୁଖିଗଲିନ ଏ ମାସରେ। ଆଉ ତାରପରେ ଯେନ୍ ଗରମରେ ତ ରନ୍ଧା ଘରେ ସିଝବାର୍କେ ପଡ଼ୁଛେ, କାଁ କର୍ମା କହ। ଆଉ ହେନ୍ତି ହେଇକିରି ମୋତେ ଟିକେ ଭଲ ନାଇଁ ଲାଗ୍ବାର୍। ହଁ, ହସୁଥିସି ହସୁଥିସି ବୋଲିକିରି ଆପଣମାନଙ୍କ ସାଙ୍ଗେ କଥା ହଉଥିସି, ଦିନ ହେନ୍ତି ହିଁ କଟି ଯାଉଥିସି। ବାକି ଠିକ୍ ଅନୁମାନ କରିଛନ୍ ସେ ବନି, ଶୁଖ୍ଲିନ। କାଁ କର୍ମା, ହାଡ଼ ବାହାରି ବସିଲାନ। କାଁ ବେଲେ ହୋ? ଇବ ଆମର୍ ଘରେ ପେନ୍ ନାଇନ, ତୁମେ ତିନି ଥର ଚାରି ଥର ନି ଗାଧ। ହଁ, ସତ୍ କଥା ଜାନେ କହେମି କେଁ, ଲାଇନ୍ ପଲଉଛେ 20 ଥର ଲେଖେନ୍। ଯେତେ ଥର ସେ ମୋଟର ଲଗେଇଯିବ ବୋଲେ ଲାଇନ୍ ଦେଖିଲା ବୋଲେ ନାଇନ। ଯେତେବେଲେ ତକ୍ ସେ ଇନଭର୍ଟର ହେଲେ କାମ ଦେବା କହୁନ୍ ତ। ଆଉ ଭାତ ଡାଲି ସିନା ହେଇଗଲା, କାଣା ତରକାରୀ ରାନ୍ଧମା ସେଟା ବି କହୁଛେଁ। ଚଣା, ଆଲୁ, ମାଖନ୍, ବାଇଗଣ ସବୁ ମିଶିକିରି ତରକାରୀଟେ କର୍ମା। ତ ମାଖନ୍ ବାଇଗଣ ହେଟା ଆନିଛନ୍, ତ କଟାକୁଟି କର୍ମି। କେନ୍ତା ସୁନ୍ଦରୁ ମାଖନ୍ଟେ ଆନିଛନ୍ ହତେ ଆଜ୍ଞା, ଚାଲୁନ୍ ଦେଖଉଛେଁ। କେନ୍ତା ସୁନ୍ଦରୁ ମାଖନ୍ଟେ ଆନିଛନ୍ ହତେ ଆଜ୍ଞା, ଦେଖ କହୁଥିଲି କେଡ଼େଟା ଗୁଟେ ତରଭୁଜ ଯେନ୍ ଛୋଟ ଛୋଟଟା ଥିସି ଏନ୍ତା କଲେ ହଉଛି, କେତେ ଛୋଟଟା। କେତେ ଟଙ୍କା ନେଲା ଏଇଟା? 10 ଟଙ୍କା କି ମାଖନ୍ ଆନିଛନ୍ ହୋତେ ଆଜ୍ଞାକୁ ବଢ଼ିଆ ଦେସନ୍ ନ ଲୋକ୍। ନାଇଁ, 10 ଟଙ୍କା ଠିକ୍ ହେଇଛି ହୋ, ବଡ଼ କଲି କଲି ହେଇଛି, ତାପରେ ନେଇଥିତା ଛୋଟ ଅଛେ ଏକାଟେ 10 ଟଙ୍କା। ନି ଖାଁ ବୋଲୁଥିଲ କାଞ୍ଜି?
ଗରମ ଦୂର।
ଡାଲି ତରକାରୀ ହେଇଗଲାନ, ଆଉ ମୁଇଁ ପଲେଇ ଆସିଲି ବାରିଆଡ଼କେ ଟିକେ। କାଣା ନେଇକି ଯିମା ବାରିଆଡ଼କେ ଡହ ଡହ ଖରାରେ। ଓହୋ, ମୁଇଁ ଫେର୍ ସୋର୍ ନାଇଁ କରିନ, ଚପଲ ବି ନି ମାଡ଼ିନ। ମେସିଙ୍ଗା ପତର ଏଇଟା ଗୋଟେ ଛୋଟ ଗଛଟେ ହେଇଛେ, ଚାଲ ମେସିଙ୍ଗା ପତର ଟିକେ ନେଇଯିମା। ବଢ଼ିଆ ହେଇଛେ ନା, ଛୋଟ ଗଛଟେ ହେଇଛେ, ଏତ୍କି ହେଇଗଲା ମତେ ହେଇଯିବା। ଯାଉଁ ଯିମା ମେସିଙ୍ଗା ପତର ଟିକେ ନେମା। କାଣା କର୍ମା ମେସିଙ୍ଗା ପତର ସେଟା ବି ସିଧା ଦେଖାମି ଆପଣମାନଙ୍କୁ। ଛୁଆମାନେ ଆମର ଯାଇଛନ୍ ଗାଧି, ବାକି ଫ୍ରେଶ୍ ଫ୍ରେଶଟା ବଢ଼ିଆ ବାସ୍ନା ଆସି ନା। ଯାଉଁ ଯିମା ରନ୍ଧା ଘରକେ। ଆଜି କରିଛେ ଘାଣ୍ଟ ତରକାରୀ, ଇଆଡ଼େ କରିଛେ ମୁଗ ଡାଲି, ଫୁଟେଇ ଦେଲି ନା ଭାତ ଆଉ ମୁଗ ଡାଲି। ଇଆଡ଼େ କରିଛେ ଘାଣ୍ଟ ତରକାରୀ, ଯେନ୍ଟାକି କହୁଛେ ବିଟ୍, ଯେନ୍ଟାକି ଦିଶୁଛେ ଆପଣମାନଙ୍କୁ, ଗାଜର, ବିଟ୍, ମାଖନ, ବାଇଗଣ, ଆଲୁ, ଚଣା ସବୁ ମିଶିକରି ଗୋଟେ ଘାଣ୍ଟ ହେଇଛେ, ମଗମଗେଇ ଯାଉଛେ। ସେଠି ପଡ଼ିଛେ କସ୍ତୁରୀ ମେଥି ଟିକେ, ଡାଲଚିନି ପାଉଡ଼ର ଟିକେ, ଆଉ ପଡ଼ିଛେ ଧନିଆ ପତର। ଆଉ କାଏଁଥିର୍ ଲାଗି ଯାଇଥିଲି ମେସିଙ୍ଗା ପତର ତୁଲି, ସେଟା ଚାଲୁନ୍ ଦେଖଉଛେ। ଆମ୍ବ ଟିକେ ପାଚିଲାଟା ଏଇଟା। ସବୁଥର ତ ଆମେ ଆମ୍ବ ଖଟା କରସୁଁ, ଯେନ୍ଟାକି କେନ୍ତିକରି କରସୁଁ କଞ୍ଚା ଆମ୍ବରେ। ଆଉ ଏଇଟା ଟିକେ ବେସର ବି ନାଇଁ ବାଟେ, କିଛି ନାଇଁ, ଜଷ୍ଟ ଦେଖୁନ୍ ଫୁଟନ୍ ଟିକେ ଆଣିଥିଲି ଯେ କେନ୍ ଧର୍ମି ବେଲି ଫେର୍ ପକେଇ ଦେଇଛେ। ତ ଫୁଟନ୍ ଟିକେ ଆଉ ମେସିଙ୍ଗା ପତର ଟିକେ ଦେଇକିନା ଗୁଡ଼ ଟିକେ ଦେଇଦେମା, ଲୁଣ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ପରଜିଦେମା ବେଲେ ଟିକେ ଲତବତ କରିକିରି ଖଟା ଟାଇପ୍ର କରିଦେମା। ଚାଲ ଜଲ୍ଦି ମୁଇଁ କଢ଼େଇ ବସେଇଦେଲିନ। ରନ୍ଧା ଘରୁ ମୁକୁଲିବାର୍ ଲାଗି ଗୁଟେ ନ ଉପାୟ, ଭାତ ଡାଲି ତରକାରୀ ଯେହେତୁ ହେଇଗଲାନ, ଭାତ ଡାଲି ତରକାରୀ ଯେହେତୁ ହେଇଗଲାନ, ତ ଫଟାଫଟ ବନେଇଦେମା ଆମ୍ବ ଖଟା ଟିକେ ଚଟନି ଲେଖେନ୍, ଆଉ ରନ୍ଧା ଘରୁ ମୁକ୍ତି। ମୁକ୍ତି କାଣା ହେଇଗଲାନ ପାଖାପାଖି ଟାଇମ୍, ଦେଖୁନ୍ ଯାହା ନିଶି ଯାଉଛେ। ତ ଜଲ୍ଦି ଜଲ୍ଦି ଫେର୍ ଖାଇବାର୍କେ ଦେଲେ ଯାକି, ଖାଇ ସାରିଲେ ଯାକି ଓ ଶାନ୍ତି। ଚାଲ ଚାଲ ଜଲ୍ଦି ଜଲ୍ଦି ଖଟା ବସାମା। ମେସିଙ୍ଗା ପତ୍ର ଟିକେ ଫୁଟନ୍ ଟିକେ ଫୁଟେଇଦେଲି, ଆଉ ଦେଇ ଦେଇଛେଁ ଗୁଡ଼। ଗୁଡ଼ ଉପରେ ଦେଖୁନ୍ ଏଇଟା ଲୁଣ ଟିକେ, ହଳଦୀ ଟିକେ, ଲୁଣ ହଳଦୀ ଆଉ ମିର୍ଚା ଗୁଣ୍ଡ ବେସ୍ ସେତିକି ପକେଇଦେଲି। ଆଉ ଡାଇରେକ୍ଟ ଦେଇଦେମା ଆମ୍ବକେ। ଛାଞ୍ଚି କରି ହଉ କି ଆମ୍ବକେ କୁରି କରି ହଉ, ମୁଇଁ କଞ୍ଚା ଆମ୍ବକେ ବି ଏମିତି କରି କରସି। ବାକି ଗୁଡ଼ରେ ଏକା ଧାପି ଧାପି ଏଟାକେ ଏନ୍ତା କରିଦେମା ବେଲେ କାଣା ହେବା, ପୁରା ସେ ଆଚାର ଯେନ୍ତା ଲାଗିକି ନାଇଁ ରହେସି କେଁ, ଏନ୍ତିକିରି ହେବା। ଡାଇରେକ୍ଟ କଢ଼େଇରେ ଆଚାର କହୁନ୍ ତ। ଆଉ ଦିନେ କର୍ମା ହେନ୍ତା। କାଁ କର୍ମି, ଆମ୍ବ ଅଛେ ଘରେ, କିନ୍ତୁ ମୁଇଁ ନା ତ ଆମ୍ବ ଆଚାର କରିପାରୁଛେଁ ନା କିଛି କାଣା କରିପାରୁଛେଁ। କିନ୍ତୁ କର୍ମା, ମୁଇଁ ଆଚାର ବି ଯେନ୍ ଟିକେ କର୍ମି, ଟିକେ ନ କର୍ମି। ଆଉ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଏ ଭିତରେ ଦେଖୁନ୍, ହେଇଗଲାନ ମୋର୍ ଆମ୍ବ ଆଚାର କହୁନ୍ କି ଆମ୍ବ ଖଟା କହୁନ୍, ଝଟପଟ ବନିଗଲା ନା। ଦେଖୁନ୍, କେନ୍ତା ଖାଲି ଗୁଡ଼ ଆଉ ଫୁଟନ୍ ଯେନ୍ ଦେଇଥିଲା, ତ ଲୁଣ ଟିକେ, ଯେହେତୁ ଆମର ଆମ୍ବଟା ପୁରା ମିଠା ଏ, ଖଟା ମିଠା ନୁହେଁ ସେ, ତ ଏଥି ମୁଇଁ ଲୁଣ ଟିକେ ବି ଦେଇଛେଁ। ଖାଲି ମିଠା ହେଲେ ତ ଭଲ ନାଇଁ ଲାଗେ ନା, ଲୁଣ ଟିକେ ଆଉ ଟିକେ ଦେଇଦେଲେ ଭଲ ଲାଗ୍ବା ବୋଲିକିରି। ଆଉ ଯେହେତୁ ପାଚଲା ଆମ୍ବ ଏ, କଞ୍ଚା ଆମ୍ବକେ ଚାନ୍ଦିକିରି କରସୁଁ ଏକା କର୍ମା ବି ଯଦି ସୁବିଧା ହେବା ବେଲେ ମୁଇଁ ହେଥିଲାଗି ଛାଲି ବି ନାଇଁ ଛଡ଼େଇ। ଚାଲୁନ୍, ରେଡ଼ି ହେଇଗଲାନ ମୋର୍ ଆମ୍ବ ଆଚାର। ନା କିଏ ଆସିବେ ବୋଲିକିରି ସକାଳୁ ସକାଳୁ ଖବର ମିଲିଗଲାନ ବୋଲିକିରି। ଆଉ ଆଜି ଆସିଛନ୍ ଆମର ନାନୀ, ବହୁତ ଦିନ ହେଲା ନାଇଁ ଆସିଛେ। ଦୁଇ ଭାଇ ଭଉଣୀ ବସିଛନ୍, ଏଇଟା ଖାଉଛନ୍। ଆମେ ଦୁଇ ଭଉଣୀ ରହିଲୁ, ଖାଲି ଖାଇମୁ। ଗୋଟେ ଛୁଆ ଖାଇଛେ, ତାର ଖାନା ଟିକେ ଖାଲି ଦେଖୁନ୍, ସବୁ ଜିନିଷ ଥୁଆ ହେଇଛେ, ସେ କାଣା ଖାଇଛେ ଭଗବାନଙ୍କୁ ଜଣା। ଆଉ ଏଇଟା ଗୋଟେ ଚଣ୍ଡାଳ ଆମର ଖାଲି ଦହି ଭାତ ଆଉ ମିର୍ଚା, ଆଉ କିଛି ନାହିଁ। ସମସ୍ତଙ୍କର ଖାନା ପିନା ସରିଗଲା ନା, ବେଶ ମୁଇଁ ଆଉ ସୁଜାତା ରହିଲୁ। ହେଟା ନାନୀ କହୁଛନ୍ ତମର ଦୁଇ ଲୋକ ବି ବାଢ଼ିଆ ନା ବୋଲିକିରି। ଆଉ ଏମାନେ ମାନେ ଯେନ୍ତା ଖାଇସାରବେ, ଆମେ ମାନେ ବି ଖାଇଦେମା। ଆପଣମାନଙ୍କର ଏରିଆରେ କେନ୍ତା ଗରମ ହେଉଛି ମୁଇଁ ତ ନାଇଁ ଜାଣି, ମୁଇଁ ବାରମ୍ବାର କହୁଛେ, ଆପଣମାନେ କେନ୍ ଏରିଆରୁ ଭିଡ଼ିଓ ଦେଖୁଛନ୍ ଟିକେ ଜଣାବେ। ଆଉ ଆପଣମାନଙ୍କର ଏରିଆରେ ଗରମ କେନ୍ତା ଅଛେ, ସୂର୍ଯ୍ୟ ଟିକେ ଆପଣଙ୍କର ଏରିଆରେ ତଲକେ ଉତରିଛନ୍ କି ନାଇଁ? ଆମର ତ ପୁରା ତଲକେ ଉତରିକିରି ଅଛନ୍, କୁନୁଆ ହେଲା ଲେଖେନ୍ ବୁଆ ଗୋ ଯେନ୍ ଗରମ। ଆଉ ହେଇ ହେଇ କରି କହୁଛେଁ ପରେ ବଲାଙ୍ଗୀରର ପାୱାର କଟ୍ ପୁରା ଏକଦମ ଅତିଶୟ ପ୍ରବଳରୁ ପ୍ରବଳ ହେଇଯାଇଛେ। ଯେନ୍ତା ଗରମ ବଢ଼ିଛେ ହେନ୍ତା ପାୱାର କଟ୍ ବଢ଼ିଛେ।
ରିପୋର୍ଟ ପଢ଼ି ସାରିଲ।
ନାଇଁ ଜଣାମା ଆଜ୍ଞା ଆଇଲେ।
ବୋଲେ ପକଡ଼ୁ।
ପକଡ଼ୁ।
କାଣା ଚାଲିଛି ଏଟା? କାଣା ଏଟା?
ମାନେ କାଣା ଯେ?
ଆଉ ଆଜ୍ଞା।
ଏ ଶୁଣ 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 ଶୁଣ।
ନାଇଁ, ଆପଣ ପାଇଲେ ଛୁଆକେ ଆମେ।
କାଁ କାଇଁ କାନ୍ଦୁଛୁ?
ଇ ବୁଆ ବୁଡ଼େଇ ଦେଲା ରେ।
ଝାଡ଼ା ଯିବୁ ଏଇଟା ତୁଇ?
ମା ତ କହିଲା ନଲିଆନିକେ ଝାଡ଼ା ଯିବୁ ବୋଲି।
ଝାଡ଼ା ଲାଗୁଛି ତୋତେ?
ଫସିଗଲା ବୋ ଏଇଟା।
ଫସିଗଲା ଆଜ୍ଞା।
ଯା ବୋ ଯା ନେ।
ଆଜି ହଠାତ୍ ଦ୍ୱିପହରେ ଗୋଟେ ବେଡ୍ ନ୍ୟୁଜ୍ଟେ ପଲେଇ ଆସିଲା। ଆଉ ଦେଖୁନ୍ ଦେଖୁନ୍ ବେଲେ ଏତେ ଗରମରେ ମୁଇଁ ତ ଶୋଇ ନାଇଁ ପାରୁଥି, ସତ୍ କଥା। ସମସ୍ତେ ଟିକେ ଟିକେ ଏନ୍ତା ଶୋଇ ବସିଲି। ମୁଇଁ ବି ଭାବିଲି ଟିକେ ଉଣ୍ଡିମି ବୋଲିକିରି, କିନ୍ତୁ ମୋତେ କେନ୍ତା ଯେ ଭଲ୍ ନାଇଁ ଲାଗଲା। ଆଉ ଗରମ ଲାଗି ବୋଲି ଉଟୁସ୍ ପୁଟୁସ୍ ତ ହଉଥାଏ, ମୋବାଇଲଟା ଧରିଥାଏ। ଆଉ ହଠାତ୍ ଦେଖିପାଇଲି ଗୋଟେ ଫଟୋ, ଆଉ ଯେନ୍ଟାକି ଆପଣମାନଙ୍କର ବି ସାଙ୍ଗେ ବି ଟିକେ ସେୟାର କରିମି ବୋଲି ଭାବୁଛେଁ ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଏକା ମୁଇଁ ଦେଇଥିଲି ଗୋଟେ SR film production, ଯେନ୍ଟା ମୋର୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ SR film ପ୍ରଡକ୍ସନ୍ରେ ନିୟମ କାନୁନ ବୋଲି ଗୋଟେ ସର୍ଟ ଫିଲ୍ମଟେ ଦେଇଥିଲି। ତ ଆମର SR film ପ୍ରଡକ୍ସନ୍ର ଗୋଟେ କଳାକାରଟେ, ମାନେ ପ୍ରତ୍ୟେକ କଳାକାର ଛୋଟ ହଉନ୍ କି ବଡ଼ ହଉନ୍, କଳାକାର କଳାକାର ଆନ୍। ଆଉ ଆମେ ସେ ହିସାବରେ ତାଙ୍କୁ ସମ୍ମାନ ଦେସୁଁ, ଗୋଟେ କଳାକାରର ସମ୍ମାନ। ଆଉ ବହୁତ ହିଁ ଖରାପ ଲାଗଲା ଯେ ଆମର SR film ପ୍ରଡକ୍ସନ୍ର ଗୋଟେ କଳାକାର ଆଉ ଦୁନିଆରେ ନାଇନ। କିଛି ଦିନ ତଳେ ବୋଧେ ମୋତେ ଲାଗୁଛେ ହାରାହାରି 2 ମାସ କି 2.5 ମାସ ଭିତରେ ହିଁ ହେଇଥିବା। ଆଉ ନିୟମ କାନୁନ ଫିଲ୍ମଟା ଆମେ ଯେତେବେଲେ କରିଥିଲୁ, ଆଉ ସୁଟିଂ ସମୟର ସବୁ ଘଟଣା ମୋତେ ମନେ ପଡ଼ିଯାଉଥିଲା। ଆଉ ସେ ଫିଲ୍ମରେ ଯେନ୍ ଅଛନ୍ କହୁଛେଁ, ଦୁଇଟା ଭାଇ, ଯେନ୍ଟାକି ଜଣେ ପୋଲିସ ହେଇଥିଲେ ଆଉ ଜଣେ କନେଷ୍ଟବଲ ହେଇଥିଲେ, ମୋଟା ହେଇକି ଯେନ୍ଟା କନେଷ୍ଟବଲ, ସେ ଆଉ ଦୁନିଆରେ ନାଇନ ଫ୍ରେଣ୍ଡସ୍। ଆଉ ଆଜି ହଠାତ୍ ଯେତେବେଲେ ମୁଇଁ ଦେଖିଲି ନା ଷ୍ଟାଟସ୍ରେ ତାଙ୍କର ଫେସ୍, ମାନେ ଏତେ ଖରାପ ଲାଗଲା, ମୁଇଁ ଆପଣମାନଙ୍କର ସାମ୍ନାରେ କହିବି ନାଇଁ ପାରବାର୍। ସେ ମୁହଁ ଝଲସି ଯାଉଥିଲା, ସେ ଯେତେବେଲେ ଡାୟଲଗ୍ ଦଉଥିଲେ ସେ ଜିନିଷଟା, ଆଉ କେତେ ଥର ଆମେ ସେଟା କାଟୁଥିଲୁ, କେନ୍ତେ କରି କହୁଥିଲେ, ମୋତେ ସବୁ ଜିନିଷ୍ ଝୁରି ବୁଲୁଥିଲା। ଆଉ ହଠାତ୍ ଫେର୍ ମୁଇଁ ସାଙ୍ଗେ ସାଙ୍ଗେ ଯେନ୍ତା ଦେଖିଦେଲି, ତାଙ୍କର ଭାଇକି ଫୋନ୍ କଲି, କାଣା ହେଲା କେନ୍ତା ହେଲା ବୋଲିକରି। ତ ତାଙ୍କର କହିବାର ଅନୁସାରେ ମାନେ ସନଷ୍ଟ୍ରୋକ୍ ହେଇଗଲା। ଆଉ ଯେତେ ଗରମ ହଉଛେ କାଣା ନାଇଁ ହେବା ଫ୍ରେଣ୍ଡସ୍ କହୁନ୍ ତ ହେଲେ। ତ ବୋଧେ ପରଦିନ ରାତି ତାଙ୍କୁ ଆଡ଼ମିଟ୍ କଲେ କି ପରଦିନ ଆଡ଼ମିଟ୍ କଲେ, କାଲି ରାତି ଏକା ତାଙ୍କର ଦେହାନ୍ତ ହେଇଗଲା। ଦେଖୁନ୍ ଦେଖୁନ୍ ଆମକୁ ସମସ୍ତଙ୍କୁ ଛାଡ଼ିକରି ପଲେଇଗଲେ କଳାକାର ଜଣେ। ତ ବହୁତ ଖରାପ ଲାଗଲା। ଭଗବାନ ସେ ଯେନୁ ବି ଥାଉନ୍ ତାଙ୍କର ଆତ୍ମାକେ ଶାନ୍ତି ଦଉନ୍, ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦଉନ୍। ଆଉ କାଣା କରିପାରମା, କିନ୍ତୁ ବେଶୀ ଖରାପ ଲାଗୁଛେ। ଦେଖୁନ୍, ତାଙ୍କର ଛୁଆ ନା ପୁରା ବହୁତ ଛୋଟଟା ଗୁଟେ, ତାଙ୍କର ପୁଅଟେ ମୁଇଁ ଦେଖିଛେ, ବହୁତ ଛୋଟେ, ବହୁତ ଚୁଲବୁଲିଆ। ଆଉ ତାଙ୍କୁ ହେଲେ କେତେ ଏଜ୍ ହଉଥିଲା ଆପଣମାନେ ତ ଫିଲ୍ମରେ ଦେଖିଲେ ଜାଣିପାରିବେ। ଆଉ ମୁଇଁ ହେଥିର୍ଲାଗି ବୋଲିକି ନେଇକେ ସାଙ୍ଗେ ସାଙ୍ଗେ ଯେନ୍ତା ଶୁଣିଲି, ମାନେ ଆମର୍ ଟିଭିରେ ବି ଆମର୍ SR film ପ୍ରଡକ୍ସନ୍ର ଯେନ୍ ଆମର୍ କାଣା କି ନିୟମ କାନୁନକେ ଲଗେଇକରି ବସ୍ଲୁ। ବାପା ବି ସାଙ୍ଗେ ସାଙ୍ଗେ ଶୁଣିଲୁ କି ଆମେ କେହି ରିସିଭ୍ ବି କରି ନାଇଁ ପାରୁଥି ଯେ ସେ ଖରାପ ହେଇସାରିଲେନ ବୋଲିକରି।
ଆଉ ସେ ଫିଲ୍ମଟା ଦେଖିଲୁ, ଆଉ ସେଥିର୍ କିଛିଟା ସର୍ଟ ମୁଇଁ ସେୟାର କରମି ବୋଲିକିରି ଟିକେ ଟିକେ ଉଠେଇ ଦେଇକିନା ଆପଣମାନଙ୍କର ସାଙ୍ଗେ ସେଟା ବି ସେୟାର କଲି। ଆପଣମାନେ ପ୍ଲିଜ୍ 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 ପ୍ରେ କରୁନ୍ ତାଙ୍କର ଆତ୍ମା କେନ୍ତିକିରି ଭଗବାନ ସଦ୍ଗତି ଦଉନ୍, ଆଉ ଯେନ୍ ବି ଥାଉନ୍ ମହାପ୍ରଭୁ ତାଙ୍କୁ ଭଲ ରଖିଥାଉନ୍। କାଣା କରିପାରମା ଭଗବାନ ଗୋଟେ ନିୟମ ତ ଅଛେ ନା, ଜନମ ହେଇଛୁ ବେଲେ ମର୍ମା ଏକା ଦିନେ ନା ଦିନେ, ହେଟା ସତ୍ ଏ। ବାକି କିଏ କେତେ ଦିନ ଲାଗି ଏଇଛୁଁ କହିପାରମା କେ? ହେତି କେତେ ଗର୍ବ, ହିଂସା, ଅହଙ୍କାର କେତେ କାଣା ଚାଲିଛି। ଆଜିର ଜୀବନ କାଲ୍କେ ନି କହେସି ପରେ ମନୁଷ୍ୟ ଜୀବନଟା ପୁରା ପାଏନ୍ ଫୁଟକା ଏ। ବାହାରି ପଡ଼ିଲେ ତିନି ଲୋକ ଛକାଡ଼େ ଟିକେ କିନ୍ଦ୍ରି। ଯେନ୍ ଗରମ ଯେ କାଣା ବୁଲି ଯିମି ବାଗି ଲାଗୁଛି ବା। ସାନ ବାବୁ ଆମର ଶୋଇଛେ, ମାନେ ଯାଇଛନ୍ ତିନିଟା ବୁଲି। ଟିକେ ପଲେଇଛନ୍ ବାହାରକେ, ମୁଇଁ ବି ଟିକେ ପଲେଇ ଆସିଲି। ତୁମେ ଯେ କାହାକେ ଦେଖୁଛ କେଁ? ପବନକେ ଦେଖୁଛ? ପବନ ଆସୁଛ?
ଭଲ୍ ପବନ ଆସୁଛେ।
ଆସୁଛ କେଇଛେ ହୋ, ଖାଲି ଗରମ ପବନ।
ନାଇଁ, ପବନ ତ ହଉଛି, ଯାହା ବି ହଉ ପବନ ଟିକେ ହଉଛି।
ହଁ, ଟିକେ ପବନ ଅଛି, ବାକି ଗରମ ପବନ ନା।
ହୁଁ, ଲୁ ଲୁ।
ଓହୋ।
ଲୁ କହେସନ୍।
ହୁଁ।
ସୀମାରେଖାରେ ସର୍ବଧିକାରୀ ଭଜା।
ନାନୀ ଆସିଛନ୍, ଆମର୍ ପିଉସୀ ଶାଶୁ, ବାପାଙ୍କର ଭଉଣୀ ଯେନ୍ଟାକି କାକାଙ୍କର ଝିଅ। ତ ବହୁତ ଦିନ ହେଇଗଲାନ ସେ ନାନୀ ବି ନାଇଁ ଆସିଛି, ଖୋର୍ଦ୍ଧାରେ ରହେସନ୍। ସୋନପୁର ଆସିଥିଲେ ବେଲେ ଭାବିଲେ ବାପାଙ୍କୁ ଟିକେ ଦେଖି ଆମେ, ଭଲ ହେଲା ଯାହା ବି ହଉ ଦୁଇ ଭାଇ ଭଉଣୀ ଭେଟ ପଡ଼ିଲେ, ଦୁଇ ଲୋକ ବସିକରି ହେଟା କଥାବାର୍ତ୍ତା ଦୁଃଖର ସୁଖର ହଉଛନ୍। ଆଉ ମୁଇଁ ବି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଲି ଆଉ ପଲେଇ ଆଇଲି ଟିକେ ବାଟକେ, ମୁଇଁ ବି ପବନ ଖାଇ। ହେଇଗଲାନ ରାତିର 9, ଆଉ ମୁଇଁ ବସିଛେ ଚକୁଳି କରବାରେ। ନଦୀ ପାଣି ଆଇଲା, ସିଆଡ଼େ ଲଗେଇଦେଲି। ଛୁଆମାନେ ଦେଖୁଛନ୍ ଟିଭି ଆଉ ମୁଇଁ ଲାଗି ପଡ଼ିଛେ ଚକୁଳିରେ। ବାପା ଆଉ ନାନୀ ସମସ୍ତେ ବସିକରି ଏସି ରୁମ୍ରେ ଏନ୍ଜୟ କରୁଛନ୍, ମୁଇଁ ମୋର ଏନ୍ଜୟ ରନ୍ଧା ଘରେ ଆପଣମାନଙ୍କର ସାଙ୍ଗେ। ଚାଲୁନ୍ ଫଟାଫଟ ଚକୁଳି ତରକାରୀ କରିଦେମା। ତରକାରୀ ତ ହେଇଛେ ଚଣା ତରକାରୀ, ଚକୁଳି ବି କରିଦେମା। ଅଧେ ଖାଇବେ ପଖାଳ, ଅଧା ଖାଇବେ ରୁଟି। ରୁଟି ଆଉ ନାଇଁ କରୁନ, ଚକୁଳି ହିଁ ଖାଇବେ। ତ ଚାଲୁନ୍ ଫଟାଫଟ ଓଲଟେଇ ଦେମା ଚକୁଳିକେ। ଇଆଡ଼େ ବାପେ ସିଝେଇକି ରଖିଛେଁ ଆଳୁକେ, ଆଉ ଆଳୁକେ ମସଲା ଟିକେ ଦେଇଦେମି, କର୍ଣ୍ଣଫ୍ଲୋର୍ ଟିକେ ଦେଇଦେମି, ତାବାରେ ହିଁ ଭାଜ୍ମି। ବାବୁ ବେଲେ ଏନ୍ତା ଭଜା ଖାଇବା ଆଉ ପଖାଳ ଖାଇବା। ତ ଟମାଟୋ ଟିକେ ଭାଜ୍ମି, ତାର୍ ଲାଗି ଏକଲା ଆଳୁ ଟିକେ ବି ଭାଜିଦେମା। 10 ହେଇଗଲାନ ଫ୍ରେଣ୍ଡସ୍ ରାତିର, ଆଉ ଖାନା ପିନା ଆମର ସରିଗଲା। ମୁଇଁ ତ ଅବସର ଗାଧି ଗୁଧା କରି ପଲେଇ ଆଇଲି ବି। ଚାଲୁନ୍ ଆଜିର ଭିଡ଼ିଓ କି ଏନୁ ରଖୁଁ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।